ନୌସେନାର ଆଧୁନିକୀକରଣ ଲାଗି ପାକିସ୍ତାନ ଚୀନ୍ ଠାରୁ ଆଣିବ ୪ଟି ଆଧୁନିକ ଯୁଦ୍ଧପୋତ ଓ ୮ଟି ବୁଡ଼ାଜାହାଜ। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନ ନୌସେନା ମୁଖ୍ୟ। ପାକିସ୍ତାନ ନୌସେନା ପାଇଁ ଜାନୁଆରୀ 29 ତାରିଖ ଦିନ ଚୀନ୍ ଦ୍ୱିତୀୟ ଟାଇପ୍ 054 AP ବହୁମୁଖୀ ନୌଶାସନ କ୍ଷେପଣାସ୍ତ୍ର ନିକ୍ଷେପକାରୀ ଯୁଦ୍ଧପୋତ ନିର୍ମାଣ ଆରମ୍ଭ କରିଛି। ଏହି ଗାଇଡେଡ୍ ମିସାଇଲ୍ ଯୁଦ୍ଧପୋତ ହେଉଛି ଚାଇନା ପିପୁଲ୍ସ ଲିବରେସନ୍ ଆର୍ମି ବା PLA ନୌସେନାର ମେରୁଦଣ୍ଡ। ଚାଇନା ପାଖରେ ଏଭଳି 30ଟି ଯୁଦ୍ଧପୋତ ରହିଛି। ଚୀନ୍ ନୌସେନା ବିଶେଷଜ୍ଞମାନେ କହନ୍ତି, ଟାଇପ୍ 0541 ଉପରେ ଆଧାରିତ ଟାଇପ୍ 054 AP ହେଉଛି ବିକଶିତ ରାଡାର ସିଷ୍ଟମ ଏବଂ ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପଣ ବ୍ୟବସ୍ଥା ଥିବା ସବୁଠୁ ଉନ୍ନତ ଯୁଦ୍ଧପୋତ। 2017ରେ ୪ଟି ଟାଇପ୍ 054 AP ଯୁଦ୍ଧପୋତ ନିର୍ମାଣ କରିବା ଲାଗି ପାକିସ୍ତାନ ନୌସେନା ଚୀନ୍ ସହିତ ଚୁକ୍ତି କରିଥିଲା ଏବଂ 2020 ଅଗଷ୍ଟରେ ପ୍ରଥମ ଯୁଦ୍ଧପୋତର ନିର୍ମାଣ ଆରମ୍ଭ କରିଛି ଚୀନ୍। ଏଥିସହିତ ଆଧୁନିକ ହେଲିକପ୍ଟର ଏବଂ ଗଭୀର ଜଳରାଶି ମଧ୍ୟରେ ରହି ଯୁଦ୍ଧ କରିବା ଭଳି ବୁଡ଼ାଜାହାଜ ମଧ୍ୟ କିଣାଯିବ ବୋଲି ପାକିସ୍ତାନ କହିଛି।